ଷ୍ଟାର୍ଟିଂ ତ ଅଛି ଏମିତି 17,000 ଗାଡ଼ି।
17,000?
ହଁ, ଡିପି 15,000 ଦେଲେ କରିଦେବ।
କରିଦେବେ?
ଆଜ୍ଞା। ଟିଭିଏସ୍ ସ୍ପୋର୍ଟସ୍ 24ର ଅଛି, ମାଇଲେଜ 80 ରହିବ, 24 ଲାଷ୍ଟର ଗାଡ଼ି ଅଛି।
24 ଲାଷ୍ଟର?
ଆଜ୍ଞା।
ଇଏ କେତେ କରିଥିବ ତଥାପି?
ଇଏ 16,000 ମାତ୍ର ଗଡ଼ିଛି।
ଟିଭିଏସ୍ର ରାଇଡର ଅଛି ଆପଣମାନଙ୍କ ପାଇଁ, ଏକ, ଦୁଇ, ତିନି, ଚାରି, ଚାରି ଖଣ୍ଡ ଅଛି ନାଇଁ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ବାଇକ୍ ପୁରା ଫୁଲ୍ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଉତ୍କଳ ଅଟୋ ଡିଲ୍ର କଲେକ୍ସନ୍ ଦେଖିପାରୁଥିବେ। ସ୍କୁଟିଠୁ ଆରମ୍ଭ କରି, ବଜେଟ୍ ସ୍କୁଟିଠୁ ଆରମ୍ଭ କରିକି bike, Pulsar N series, NS series, ତା ସାଙ୍ଗରେ ପଲ୍ସର ସିରିଜ୍, ତା ସାଙ୍ଗରେ ଏପଟ ସାଇଡ଼୍ରେ ଯଦି ଦେଖିବେ ପୁରା ମାଇଲେଜ୍ ବାଲା ଗାଡ଼ି, ଲାଇନ୍ ଅପ୍ ଜବରଦସ୍ତ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଷ୍ଟାର୍ଟିଂ ପ୍ରାଇସ୍ କେତେ, ଭିଡ଼ିଓରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇ ଅଲରେଡ଼ି ଅଛନ୍ତି, ଗୁଡୁ ଭାଇ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲ ସବୁ ଠିକ୍ ଠାକ୍?
ହଁ, ସେମିତି ବେପାର ଠିକ୍ ଠାକ୍ ଚାଲିଛି ଭଗବାନଙ୍କ କୃପାରୁ।
ଆପଣ କେମିତି ଅଛନ୍ତି?
ଆମେ ତ ବହୁତ ବଢ଼ିଆ ଅଛୁ।
ବଢ଼ିଆ।
ବଢ଼ିଆ।
ଆଉ ଆମର ବାଟଟି ଭାଇ କହିଦିଅନ୍ତୁ ଉତ୍କଳ ଅଟୋ ଡିଲର।
ବାଟଟା ଆମର ସେମ୍ ରହିବ, ଯେଉଁ ଜାଗାରେ ଥିଲା ସେଇଠି ହିଁ ଅଛି। ରବି ଟକିଜରୁ ଜଷ୍ଟ 1 କିଲୋମିଟର ଆସିଲେ, ରବି ଟକିଜ୍ ଟ୍ରାଫିକ୍ରୁ ଜଷ୍ଟ ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ରବି ଟକିଜ୍ ଟ୍ରାଫିକ୍ରୁ ବାଁ ପଟୁ 1 କିଲୋମିଟର ଆସିଲେ ଆମର ବ୍ରହ୍ମେଶ୍ୱର ହାଟ ପଡ଼ିବ, ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ଼୍ରେ ଆମ ଅଫିସ୍। ଯଦି ସାଇ ମନ୍ଦିର ପଟୁ ବି ଆସୁଛନ୍ତି, ଜଷ୍ଟ 1 କିଲୋମିଟର ରବି ଟକିଜ୍ ପଟୁ ଆସିଲା ବେଳକୁ 1 କିଲୋମିଟର ପରେ ଡାହାଣ ପଟକୁ ପଡ଼ିବ, ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ଼୍ରେ ଆମ ଅଫିସ୍।
ଭାଇ ଆପଣଙ୍କୁ ବାଟ କହିଦେଲେ। ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଭାଇ, ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି ଟିକେ କହିଦିଅନ୍ତୁ ଫାଷ୍ଟ।
ଷ୍ଟାର୍ଟିଂ ତ ଅଛି ଏମିତି 17,000 ଗାଡ଼ି।
17,000?
ହଁ।
ଦେଖିଦେବା କିନ୍ତୁ ଏବେ ସ୍ପ୍ଲେଣ୍ଡରଟା। ଭାଇ, ସ୍ପ୍ଲେଣ୍ଡରଟା କୋଉ ଇୟର ରହିବ?
ସ୍ପ୍ଲେଣ୍ଡରଟା ଅଛି ଭାଇ 24 ଫେବୃଆରୀର।
24 ଫେବୃଆରୀର?
24 ଫେବୃଆରୀ, 24ର ଗାଡ଼ି ଅଛି।
ସିଙ୍ଗଲ ଓନର ରହିବ ତ ଭାଇ?
ସିଙ୍ଗଲ ଓନର, ରନିଂ ବି ବେଶୀ କରିନି, ରନିଂ ବହୁତ କମ୍ କରିଛି, 20,000 ଭିତରେ କରିଛି।
ରେଟ୍ କେତେ?
ଆଉ ରେଟ୍ ଅଛି ଗାଡ଼ିର 65,000।
65,000 ଟଙ୍କା, 65,000 ଅଛି। ଜଗତସିଂହପୁର ନମ୍ବର ଗାଡ଼ି ଅଛି। ଦେଖନ୍ତୁ, ବ୍ଲାକ୍ କଲର୍ରେ ଅଛି, ବ୍ଲାକ୍ ଆଉ ବ୍ଲୁ କଲର୍ କମ୍ବିନେସନ୍, ଏକ୍ସଟେକ୍ ମଡ଼େଲ୍ ରହିବ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ପ୍ୟାସନ୍ ପ୍ରୋ। ପ୍ୟାସନ୍ ପ୍ରୋଟା ଭାଇ କୋଉ ଇୟର?
ଡିସ୍ ମଡେଲ ଅଛି। ଇଏ ହେଉଛି ଆଜ୍ଞା, ଡିସ୍ ବ୍ରେକ୍ ବାଲା ରହିବ।
ଏଇଟା disc brake ବାଲା ରହିବ, ନୁହଁ?
2023ର ଗାଡ଼ି ଅଛି ଆଉ ଆଜ୍ଞା।
23ର ଅଛି? Pricing କେତେ?
ପ୍ରାଇସ୍ ରହିବ 70,000 ଅଛି, 70,000।
70,000 ନେଇପାରିବେ ନୁହଁ?
ଆଜ୍ଞା।
70,000 ଟଙ୍କା ପରଚେସ୍ କରିପାରିବେ। ଭୁବନେଶ୍ୱର ନମ୍ବର, ଲୋକାଲ୍ ନମ୍ବର ବି ଅଛି ନୁହଁ?
ଲୋକାଲ୍ ନମ୍ବର।
ଆଜ୍ଞା, ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ତ 20 ଦେଇଦେଲେ ବି ହେଇଯିବ।
ହେଇଯିବ।
15 ଦେଲେ ବି ଚେଷ୍ଟା କରିବ।
ଦେଖିବା ନାଇଁ?
ଆଜ୍ଞା।
ଆଉ ଆମର ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଭାଇ, କୋଉ ଇୟର?
ସ୍ପ୍ଲେଣ୍ଡର ଅଛି, 2023ର ଅଛି। ଇଏ ବି ସେମ୍ ପ୍ରାଇସ୍ ହେବ, 65 ଅଛି।
23ର? 65?
ଆଜ୍ଞା।
65,000 ଅଛି। ଆଉ ଆମର ଯେଉଁ ଭାଇ ଆସିଛନ୍ତି, କେଉଁ ଗାଡ଼ି ଫାଇନାଲ୍ କଲେ?
ଭାଇ ତ ଆସିଛନ୍ତି ଆମର ପଲସର 125 ପାଇଁ।
ପଲସର 125। ଆଉ ଆମର ଫାଇନାଲ୍ ହେଇଗଲାଣି ଭାଇଙ୍କର?
ହଁ, ତାଙ୍କର ଚାଲିଛି, ପ୍ରୋସେସିଂ ଚାଲିଛି ଆଉ।
ଭାଇ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ ଦେଖିବାଠୁ ଆଜି ଆପଣ ଫାଇନାନ୍ସ ନେଉଛନ୍ତି ନା?
ହଁ, ଫାଇନାନ୍ସରେ ହିଁ ନେଉଛି।
ନେଉଛନ୍ତି। କେମିତି କ'ଣ ରହିଲା ଏକ୍ସପିରିଏନ୍ସ ଉତ୍କଳ ଅଟୋ ଡିଲ୍ ସାଙ୍ଗରେ?
ଭଲ ଅଛି। ମୁଁ ଆଗରୁ ଆସିଥିଲି ଥରେ।
ଗାଡ଼ି ଚଲେଇଥିଲେ?
ଆସିଥିଲି, ମୋର ଫାଇନାନ୍ସ ହେଲାନି, ବୋଉଙ୍କ ନାଁରେ କରିବାକୁ ଆସିଥିଲି, ହେଲାନି। ଏବେ ମୋ ନାଁରେ କରିବାକୁ ଆସିଛି ଆଉ ପ୍ୟାନ୍ କାର୍ଡ଼ଟା ବାହାର କରି ଆଉ।
ଆଉ ଆମର ଯଦି ଗାଡ଼ି ଫାଡ଼ି ଚଲେଇଥିଲେ?
ହଁ, ଚଲେଇଛି।
ଭଲ ଅଛି?
ହଁ, ଭଲ ଲାଗୁଛି ତ, ସେଇଥିପାଇଁ ତ ନେଉଛି।
ଆଜ୍ଞା, କେଉଁଠୁ ଆସିଛନ୍ତି ଭାଇ ଆଜି?
ମୁଁ ଆସିଛି ଏଇଠୁ ଚିନ୍ତାମଣିଶ୍ୱର।
ଚିନ୍ତାମଣିଶ୍ୱରରୁ। ଆଜ୍ଞା, ତେବେ ଭାଇ ତାଙ୍କ ଏକ୍ସପିରିଏନ୍ସ କହିଲେ, ଆଜି ଆମର ଡେଲିଭରି ନେବେ ଭାଇ, ଫାଇନାନ୍ସ ହେଇଗଲେ। ତେବେ ନେକ୍ସଟ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ଗୋଲ୍ଡେନ୍ କଲର୍ ସାଙ୍ଗରେ। ଭାଇ, କୋଉ ଇୟର?
ବ୍ଲାକ୍ ଗୋଲ୍ଡେନ୍ ଅଛି, 2020ର ଗାଡ଼ି ଅଛି।
ମାଣିଆ କେତେ?
45 ମାତ୍ର।
45,000, 2020ର ନାଇଁ?
ଆଜ୍ଞା।
ଡିପି କେତେ?
ଡିପି 15,000 ଦେଲେ କରିଦେବ।
କରିଦେବେ?
ଆଜ୍ଞା।
15,000 ଡିପିରେ ସୁପର ସ୍ପ୍ଲେଣ୍ଡର ନେଇକି ଆପଣ ଯାଇପାରିବେ। ବଢ଼ିଆ କଲର୍ଟା ବି ଅଛି। ନେକ୍ସଟ ଗୋଟେ SP 125 ଅଛି ଭାଇ, କୋଉ ଇୟର?
SP ଅଛି, 2021ର ଗାଡ଼ି ଅଛି, 21 ରେଜିଷ୍ଟ୍ରେସନରେ ବି ଅଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 65,000।
65,000 ଏଇଟା?
ଆଜ୍ଞା।
ଫାଇନାନ୍ସ ବି ହେଇଯିବ ନା?
ଫାଇନାନ୍ସ ବି ହେଇଯିବ, ସେ 20 ହଜାର ଭିତରେ ହେଇଯିବ।
3 ବର୍ଷ ଭଳିଆ ହବ? 3 ବର୍ଷ ଭଳିଆ ଲୋନ୍ ହେବ ଗାଡ଼ି ଉପରେ?
ହଁ, ଗାଡ଼ି ଉପରେ 3 ବର୍ଷ ଭଳି ଲୋନ୍ ଆଜ୍ଞା।
ହେଇଯିବ। ନେକ୍ସଟ ଗୋଟେ ଟିଭିଏସ୍ର ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ। ଇଏ ସବୁ ଗାଡ଼ି ଯେତିକି ଦେଖୁଛନ୍ତି, ସବୁ ମାଇଲେଜ୍ ବାଲା ଗାଡ଼ି ନୁହଁ?
ଆଜ୍ଞା, ଟିଭିଏସ୍ ସ୍ପୋର୍ଟସ୍ 24ର ଅଛି, ମାଇଲେଜ 80 ରହିବ।
80?
80 ରହିବ।
ଆଉ ଆଜିକାଲି ଯେଉଁ ପେଟ୍ରୋଲ ଯେମିତି ହେଲାଣି କଣ୍ଡିସନ, ଏମିତିଆ ଗାଡ଼ି ଗୋଟେ ରଖିବା କଥା ନୁହଁ?
ସେଇଆ ତ ଠିକ୍।
କେତେ ରେଟ୍ ଭାଇ?
ଗାଡ଼ି ଅଛି ଆମର 60,000 ଅଛି।
60,000?
ଆଜ୍ଞା।
କେତେ ଟଙ୍କା ଦେଲେ ନେଇପାରିବେ?
ଦେଲେ 20,000 ଦେଲେ ନେଇଯିବେ।
ନେଇଯିବେ?
15 ଦେଲେ କରିଦେବା ଚେଷ୍ଟା କରିବା।
କରିଦେବି ନୁହଁ?
ଆଜ୍ଞା।
ଗ୍ଲାମର ଏକ୍ସଟେକ୍ ଅଛି ଆପଣଙ୍କର ବ୍ଲାକ୍ କଲର୍। ଭାଇ, କୋଉ ଇୟର ଏଇଟା?
ଗ୍ଲାମର ଏକ୍ସଟେକ୍ ଅଛି, 2023ର ଅଛି।
23ରେ ଅଛି?
ଆଜ୍ଞା।
ରେଟ୍ କେତେ?
ସିଏ ସେଇ ରେଟ୍ ରହିବ, ସେମ୍ 70 ଅଛି।
70?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା, ହେଇପାରିବ।
ନେଗୋସିଏସନ୍ ହେଇପାରିବ। ଚକାଟା ଟିକେ
ଏକ୍ସଟେକ୍ ମଡ଼େଲ୍ ଅଛି, ସେସବୁ ଯାହା ଅଛି ଅପଡେଟ୍ ଆମେ କରିକି ଦେବୁ।
କରିକି ଦେବି ନା? 70,000 ଅଛି ରେଟ୍।
ଆଜ୍ଞା।
ଆଉ ଗୋଟେ ଗ୍ରାଜିଆ ଅଛି ଆପଣଙ୍କର, ହୋଣ୍ଡାର ଗ୍ରାଜିଆ। ଭାଇ, କୋଉ ଇୟର?
ଗ୍ରାଜିଆ 19ର ଅଛି। ଗ୍ରାଜିଆ ପ୍ରାଇସ୍ ରହିବ 55,000। ଆଉ ଆସିଲେ ତା ଦେହରେ କିଛି ଡିସକାଉଣ୍ଟ ହେବ।
ପେପର ଭାଇ କେତେ ଦିନ ହେଇଯାଉଛି?
ପେପର 15 ଦିନରୁ ମାସେ ଭିତରେ କମ୍ପ୍ଲିଟ୍।
କରିଦେବେ?
ଆଜ୍ଞା।
ନେକ୍ସଟ ଗୋଟେ ଜୁପିଟର ଅଛି ଆପଣମାନଙ୍କ ପାଇଁ। ଜୁପିଟରଟା କୋଉ ଇୟର?
ଜୁପିଟର ଅଛି 25ର।
25ରେ ଅଛି?
ଆଜ୍ଞା।
ରେଟ୍ କେତେ?
ଭଦ୍ରକ ରେଜିଷ୍ଟ୍ରେସନ ଅଛି, 2025ର ଅଛି ଗାଡ଼ି। ଗାଡ଼ି ପ୍ରାଇସ୍ ଅଛି 75,000। ଆସିଲେ କିଛି ଛୋଟ ମୋଟ ନେଗୋସିଏସନ୍ ହେଇଯିବ।
75,000 ଅଛି ନା? 75।
75।
ତା ପାଖରେ ଆଉ ଗୋଟେ ଆକ୍ଟିଭାର 5G ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଠି ଅଛି 18ର। 18ର ଅଛି ଆକ୍ଟିଭା 5G। ଗାଡ଼ିର ପ୍ରାଇସ୍ ରହିବ 45,000।
45,000, 2018ର।
18ର।
ଏ ତ ଫାଇନାନ୍ସ ହେବନି ଭାଇ?
ଇଏ ଫାଇନାନ୍ସ ଚେଷ୍ଟା କରିବା, ଯଦି ନ ହେଇପାରିଲେ କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ଯଦି ନ ହେଉଛି, କ୍ୟାସ୍ ନେଲେ ଟିକେ ଭଲ ରେଟ୍ କରିକି ଦେଇଦେବେ।
କ୍ୟାସ୍ ହେଲେ ଆଉ ଟିକେ ନେଗୋସିଏସନ୍ ହେଇଯିବ, ଭଲ।
ହେଇଯିବ?
ଭଲ ନେଗୋସିଏସନ୍ ହେଇଯିବ।
ଆଜ୍ଞା। ତେବେ ନେକ୍ସଟ ଗୋଟେ ଅଛି ଟିଭିଏସ୍ର ଏକ୍ସେଲ୍ 100 ହେଭି ଡ୍ୟୁଟି। ଭାଇ, କୋଉ ଇୟର?
24ର ଗାଡ଼ି ଅଛି।
ପ୍ରାଇସ୍ ହେଭି ହେବନି ତ?
ଆଜ୍ଞା?
ଗାଡ଼ି ଯେମିତି ହେଭି ଡ୍ୟୁଟି ନା, ପ୍ରାଇସ୍ ସେମିତି ହେଭି ହେବନି?
ପ୍ରାଇସ୍ ସେମିତି ନାହିଁ, ସେମିତି ହେବନି। ଅଛି, ଗାଡ଼ିର ପ୍ରାଇସ୍ ଅଛି 55,000। ତା ଦେହରେ ଆସିଲେ ଛୋଟ ମୋଟ ନେଗୋସିଏସନ୍।
50 ତଳକୁ ଆସିବନି?
ହଁ, ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କଲେ।
କଷ୍ଟମର ଆସନ୍ତୁ, ଦେଖିବା କ'ଣ ନେଗୋସିଏସନ୍ ହେଇପାରୁଛି।
ପେପର ଆପଣ କରି ଦେଉଛନ୍ତି ନା କଷ୍ଟମର ନେଇ କରି?
ପେପରଟା ସେମିତି ରହୁଛି, ଆମେ ମାନେ କଷ୍ଟମର ଦେଉଛନ୍ତି। ତା ଦେହରେ ଯଦି କିଛି ନେଗୋସିଏସନ୍ ସେଇ ଟାଇପ୍ର ହେଉଛି କି ଆମେ କ'ଣ ସେଟାକୁ ଟିକେ ଆଡ଼୍ କରିକି ଆମେ କରୁଛୁ, ଆଉ ସେ ଟାଇପ୍ର ରହୁଛି।
ତେବେ ନେକ୍ସଟ ଗୋଟେ ଏନଟର୍କ 125 ଅଛି, ରେଡ୍ କଲର୍ରେ, ରେସିଂ ରେସ୍ ଏଡିସନ୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 22ର ଅଛି ଗାଡ଼ି।
ପ୍ରାଇସିଂ କେତେ?
ପ୍ରାଇସ୍ ଅଛି 65,000 ଅଛି।
65,000?
ଆଜ୍ଞା।
ନେଗୋସିଏସନ୍, ଫାଇନାନ୍ସ ସବୁ ହେଇଯିବ?
ହଁ, ହେଇଯିବ କିଛି।
ଏକ୍ସଚେଞ୍ଜ କରୁଛ ଭାଇ ଗାଡ଼ି?
ଆଜ୍ଞା?
ଗାଡ଼ି ଏକ୍ସଚେଞ୍ଜ ହେଉଛି?
ହଁ, ଗାଡ଼ି ଏକ୍ସଚେଞ୍ଜ ହେଉଛି।
କୋଉ ଇୟର ପରଠୁ ଗାଡ଼ି ଏକ୍ସଚେଞ୍ଜ ହେଇପାରିବ?
ଆପଣ ଯେଉଁ ଇୟର ବି ଆଣିକି ଦେଇପାରିବେ, ଆମେ ରଖିବୁ।
ହବ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି N160। ଏ ଭାଇ, କୋଉ ଇୟର?
ଇଏ ଅଛି 23ର ଗାଡ଼ି ଅଛି। ଆର ନର୍ମାଲ ଡିଜିଟାଲ ମିଟର ଅଛି, ଯେମିତିକି ଆଗରୁ ଆସୁଥିଲା ଆନାଲଗ ନର୍ମାଲ ମିଶି, ଆନାଲଗ ଡିଜିଟାଲ ମିଶିକି ଆସୁଛି।
ରନିଂ କେତେ?
ଗାଡ଼ି ରନିଂ ତ ମାତ୍ର ସେ 20,000 ଭିତରେ କରିଛି। ଆଉ ଗାଡ଼ିର ପ୍ରାଇସିଂ ରହିବ ଲକ୍ଷେ ରହିବ।
ଲକ୍ଷେ ଟଙ୍କା ଅଛି।
ଆଉ କିଛି ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହେଇପାରିବ ନା?
ଆଜ୍ଞା।
ଲକ୍ଷେ ଟଙ୍କା ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ପଲସର N160। ଆଉ ଗୋଟେ ଅଛି ଡିଜିଟାଲ କନସୋଲ ସାଙ୍ଗରେ ରହିବ, ଫୁଲି ଡିଜିଟାଲ କନସୋଲ।
ଡିଜିଟାଲ କନସୋଲ ତା 24 ଲାଷ୍ଟର ଗାଡ଼ି ଅଛି।
ଏଟା କୋଉ ଇୟର? 24 ଲାଷ୍ଟର?
ଆଜ୍ଞା।
ଇଏ କେତେ ଗଡ଼ିଥିବ ତଥାପି?
ଇଏ 16,000 ମାତ୍ର ଗଡ଼ିଛି।
16,000?
ଆଜ୍ଞା।
ରେଟ୍ କେତେ?
ଗାଡ଼ିର ପ୍ରାଇସିଂ ଅଛି 1,05,000। ଆସିଲେ ଆଉ କିଛି ନେଗୋସିଏସନ୍ ହେଇପାରିବ।
1,05,000 ଅଛି।
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆସିକି ଦେଖନ୍ତୁ। ତେବେ ନେକ୍ସଟ ଗୋଟେ ପଲସରର 150 ନା 125?
125ଟା, ଏଇଟା ତ ଅଲରେଡ଼ି ଫାଇନାଲ୍ ହେଇଯାଇଛି।
ଆମ ଏଇ ଭାଇ ଫାଇନାଲ୍ କରୁଛନ୍ତି?
ଏଇ ଯେଉଁ ଭାଇ ଆପଣ କଥା ହେଉଥିଲେ, ଫାଇନାଲ୍ କରିଛନ୍ତି। 75 ଅଛି, ତାଙ୍କ ସହିତ କ'ଣ ତ ଫାଇନାଲ୍ ହେଇଛି, ନେଗୋସିଏସନ୍ ହେଇକି ତାଙ୍କ ସହିତ କିଛି ଫାଇନାଲ୍ ହେଇଛି।
ନେଗୋସିଏସନ୍
ସେଇ 75 ପ୍ରାଇସ୍ ରହୁଛି।
ନେଇଗଲେଣି ଭାଇ, ଫାଇନାଲ୍ କରିଦେଲେଣି ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ପଲସର 125 ଅଛି, ଏଇଟା କିନ୍ତୁ ଆଭେଲେବୁଲ୍ ଅଛି ନାଇଁ?
ଏଇଟା ଅଛି 24ର ଗାଡ଼ି ଅଛି।
ଏଇଟା ସେଲ୍ ପାଇଁ ଅଛି ତ?
ଏଇଟା ସେଲ୍ଫ ଆଭେଲେବୁଲ୍ ଅଛି।
କେତେ ରେଟ୍?
ଏଇଟା ଆସିଯିବ ସେଇ 75 ଅଛି।
ସେମ୍ 75?
24ର ଗାଡ଼ି ଅଛି।
24ର 75,000।
ଆଜ୍ଞା।
ରନିଂ କେତେ ହେଇଥିବ ଭାଇ?
ରନିଂ ପାଖାପାଖି ସେଇ 16-17 ହଜାର କି 18,000 ଭିତରେ ହେଇଛି।
ତେବେ ନେକ୍ସଟ ଗୋଟେ ଆଉ ଗୋଟେ ପଲସର ଏନ୍ଏସ୍ର 125 ଏଇଟା।
ହଁ, ଏନ୍ଏସ୍ର 125 ଅଛି। ଏଇଟା 23 ଡିସେମ୍ବରର ଗାଡ଼ି ଅଛି।
କୋଉ year ରହିବ?
ଆଉ ମାନେ 24ର ଗାଡ଼ି ରହିଛି ଆଉ।
ରେଟ୍ କେତେ?
24ର ଅଛି, ରେଟ୍ ଆସିଯିବ ସେଇ 75,000।
75,000?
ଆଜ୍ଞା।
75,000 ଅଛି ଏନ୍ଏସ୍ର 125। ତେବେ ଆଉ ଗୋଟେ ଏନ୍ଏସ୍ 125 ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା ଅଛି ଆମର 70,000 ହେବ। ଏଇଟା 22ର ଗାଡ଼ି ଅଛି।
70,000, 2022ର।
2022ର। ଆସିଲେ କିଛି ନେଗୋସିଏସନ୍ ହେଇଯିବ।
କରିକି ଦେଇଦେବେ। ଆଉ 225 ମାନେ ଖୋଜୁଥିଲେ, ଦିଦି ପିସ୍ 220 ଅଛି। ଫାଷ୍ଟ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଅଛି। ଏଇଟା ବି କୋଉ ଇୟର?
24ର ଗାଡ଼ି ଅଛି।
24ର?
2024ର ଗାଡ଼ି ଅଛି।
ଇ20 ବାଲା ରହିବ ନା?
ଆଜ୍ଞା।
ରେଟ୍ କେତେ?
ଏଇଟା ପ୍ରାଇସିଂ ଅଛି 1,25,000। ତା ଦେହରେ ଆସିଲେ କିଛି ଛୋଟ ମୋଟ ଡିସକାଉଣ୍ଟ ହେଇକି ଯାହା ହେଇପାରିବ।
1,25,000, ଡିସକାଉଣ୍ଟ ହେଇପାରିବ?
ଆଜ୍ଞା।
ତେବେ ଆଉ ଗୋଟେ 220 ଅଛି ପଲସର ବ୍ଲାକ୍ କଲର୍ରେ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2019ର ଗାଡ଼ି, ରହିବ 60,000 ଅଛି।
60,000 ଅଛି?
ଆଜ୍ଞା।
କଟି କଟି ଭାଇ?
ହଁ, ଆସିଲେ ଦେଖିବା।
19ର ଫାଇନାନ୍ସ ହେବ?
ହଁ, 19ର ଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ।
କେତେ ଟଙ୍କା ଦେଲେ ନେଇପାରିବେ?
15ରୁ 20 ଭିତରେ ଦେଇଦେଲେ।
15ରୁ 20 ଧରି ଚାଲିବ।
ଆଜ୍ଞା।
ଆଉ ଗୋଟେ RS 200 ଅଛି, ଏଇଟା ବି କୋଉ ଇୟର ଅଛି?
RS ତ ଅଛି 2024ର। ଏ ଅଛି ସେ ଲକ୍ଷେ 45 ଅଛି।
ଲକ୍ଷେ 45?
ଆଜ୍ଞା।
ନେଗୋସିଏସନ୍ ହେବ?
ହଁ, ଆସିଲେ ନେଗୋସିଏସନ୍ କରିବି।
ହେଇଯିବ। ଜାଗା ମୋଟୁ ଆସିବା ପାଇଁ ପଡ଼ିବ ନୁହଁ?
ହଁ।
ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ଆପାଚେ RTR 4V।
Apache 2021ର ଆପାଚି ଅଛି।
21ରେ ଅଛି?
ଆଜ୍ଞା।
ରେଟ୍ କେତେ?
21ର ଅଛି। ଏଇଟା ଆସିଯିବ ଆମର ସେ 65 ଅଛି।
65,000 ଅଛି?
ନା, ଏଇଟା 70 ଅଛି।
70,000?
ହଁ।
ଭାଇ, 5,000 ସାଙ୍ଗେ ସାଙ୍ଗେ ବଢ଼େଇ ଦେଲେ ନାଇଁ?
ନାଇଁ, ଗାଡ଼ିର ରେଟ୍ଟା ସେଇଆ ଅଛି।
70,000 ଟଙ୍କା?
ଆଜ୍ଞା, 70,000 ଅଛି।
କଟିବ ଟି?
ହଁ, ଆସିଲେ କିଛି ଡିସକାଉଣ୍ଟ କରିଦେବା। ତା ସହିତ ରହୁଛି ଓନରସିପ୍ ଏରିଆ ସବୁ, ଦେଖିବା କ'ଣ ହେଇପାରୁଛି।
ଆଜ୍ଞା, ତେବେ ଆସିକି ଦେଖନ୍ତୁ। ଆଉ ଯଦି ଭାଇ କ୍ୟାସ୍ରେ ଭାଇ ଯଦି ଡିଲ୍ ହେଉଛି, ଭଲ ରେଟ୍ କରିକି ଓନରସିପ୍ କରିକି ଦେଇଦେବେ?
କ୍ୟାସ୍ରେ ହେଲେ ଆଜ୍ଞା।
ହବ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି ଆପଣଙ୍କର RTR 160। ଏଇଟା ଭାଇ କୋଉ ଇୟର?
160 2V ଅଛି, 24ର ଗାଡ଼ି ଅଛି ଆଉ ଟପ୍ ମଡ଼େଲରେ ଅଛି।
ଟପ୍ ମଡ଼େଲଟା?
ଆଜ୍ଞା, ଡବଲ୍ ABS ରହୁଛି। ଆମ ପଛଟା ବି ହେଭି ଟାୟାର ଅଛି, ମୋଟା ଟାୟାର ରହୁଛି। ଆମର ଯେମିତି ଇଏ ମଡ଼େଲରେ ରହୁଛି। ଆଉ ଗାଡ଼ିର ପ୍ରାଇସିଂ ରହିବ ସେ 1,05,000 ଅଛି। ସ୍ମାର୍ଟ କନେକ୍ଟର ଗାଡ଼ି ଅଛି।
ସ୍ମାର୍ଟ କନେକ୍ଟ ସାଙ୍ଗରେ ରହିବ ନା?
ଆଜ୍ଞା।
ଆଉ ଏଇଟା ରେଟ୍ କେତେ କହିଲେ?
ଏଇଟା ଅଛି ବା ଲକ୍ଷେ 5 ଅଛି।
ଲକ୍ଷେ 5?
ଆଜ୍ଞା।
ରାଉଣ୍ଡ ଉପରକୁ କଥା ଆସିବ କଷ୍ଟମର ଆସିଲେ?
ଆସନ୍ତୁ, କରିବା।
ହବ।
କିଛି ଅସୁବିଧା।
ଟିଭିଏସ୍ ରାଇଡର ଅଛି ଆପଣମାନଙ୍କ ପାଇଁ, ଏକ, ଦୁଇ, ତିନି, ଚାରି, ଚାରି ଖଣ୍ଡ ଅଛି ନାଇଁ?
ଚାରି ଖଣ୍ଡ।
କୋଉ ଇୟର ସବୁ ଦବ ଭାଇ?
ଅଛି, 24ର ଅଛି, 23ର ଅଛି।
ଫାର୍ଷ୍ଟଟା କୋଉ ଇୟର?
ଫାର୍ଷ୍ଟଟା ଅଛି, ଏଇଟା 24ର ଅଛି।
ପ୍ରାଇସିଂ କେତେ?
ପ୍ରାଇସିଂ ରହିବ ସେଇ 75।
75,000?
ଆଜ୍ଞା।
ତା ପାଖରେ ୟେଲୋ କଲର୍ରେ ଗୋଟେ ଅଛି, ଇଏ ଭାଇ କେତେ ରେଟ୍?
ୟେଲୋଟା ଅଛି, ସବୁଠୁ ଟପ୍ ମଡ଼େଲରେ ଅଛି, ଡିଜିଟାଲ ଡିସପ୍ଲେ ସାଙ୍ଗରେ। ଆଉ ଫୁଲି ଡିଜିଟାଲ ଡିସପ୍ଲେ। ଇଏ ବି ଡିଜିଟାଲ ରହୁଛି, କିନ୍ତୁ ଏଇଟା ଫୁଲି ଡିଜିଟାଲ ରହୁଛି, ବ୍ଲୁଟୁଥ୍ କନେକ୍ଟ ରହୁଛି। ଆଉ ଏଇଟାର ପ୍ରାଇସିଂ ରହିବ 80,000।
80,000?
24ର ଗାଡ଼ି ଅଛି, 80,000।
24ର?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ରାଇଡର ଅଛି, ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 23 ଲାଷ୍ଟର ଅଛି। ଇଏ ବି ସେମ୍ ପ୍ରାଇସ୍ ରହିବ 75,000।
75,000?
75।
କୋଉ ଇୟର?
ଆସିଲେ କିଛି ଡିସକାଉଣ୍ଟ ହେଇପାରିବ। ଇଏ ସେମ୍ ଇୟର ରହିବ, 23ର।
23ର। ତା ପାଖରେ ଆଉ ଗୋଟେ ରାଇଡର ଅଛି, ଇଏ ବି କେତେ ରେଟ୍?
ଏଇଟା ବି ସେଇ ସେମ୍ 23ର ଅଛି, ସେମ୍ ରେଟ୍ ଅଛି, 75।
75?
ଆଜ୍ଞା।
75,000 ପରଚେସ୍ କରିପାରିବେ। ତେବେ ନେକ୍ସଟ ଗୋଟେ ଅଛି CB 200X, ଏଇଟା ବି କୋଉ ଇୟର?
ଏଇଟା ଅଛି 2023ର ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ ରହିବ 95,000। ଏଇଟା ଟିକେ ଆମର ଅଫରୋଡ଼ିଂ ଟାଇପ୍ର ବାଇକ୍ ଟିକେ।
ହୁଁ ହୁଁ
ଆଉ ଇଏ ଆମର ଯେମିତିକି ଆମର ବୁଲେଟ୍ର ଅଛି, ଆମର କ'ଣ ସେଟା, ହିମାଲୟାନ ଟାଇପ୍ର ଗାଡ଼ି ଟିକେ। ଆଉ ଗାଡ଼ିର ପ୍ରାଇସିଂ ରହିବ 95।
95?
ଆଜ୍ଞା।
ଟୁରିଂ ଫୁରିଂ ଯେଉଁ ଭାଇମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେ ନେଇପାରିବେ। ସିବିର 200X available ଅଛି ଆପଣମାନଙ୍କ ପାଇଁ ଉତ୍କଳ ଅଟୋ ଡିଲ୍ରେ। ବଜେଟ୍ ଗାଡ଼ି ଆସିଗଲା ଆପଣଙ୍କର ହିରୋ ହୋଣ୍ଡାର ପ୍ଲେଜର। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2008ର ଅଛି। 7 କି 8ର ଅଛି, ନମ୍ବର ଦେଖିଲେ ବି ଜଣାପଡ଼ିଯିବ। ଆଉ ଗାଡ଼ିର ପ୍ରାଇସିଂ ରହିବ 17,000।
17?
17,000।
ହବ ନେଗୋସିଏସନ୍?
ହଁ, ଆସନ୍ତୁ, ଦେଖିବା, ନେଗୋସିଏସନ୍ କରିକି ଦେଇଦେବା।
RR ଅଛି ନା କରିକି ଦେବେ?
RR ତ ଦେଖିବା ସେତେବେଳକୁ କ'ଣ ହେଉଛି, ତା ଦେହରେ ନେଗୋସିଏସନ୍ ହେଲା ପରେ ତା ଦେହରେ କ'ଣ ରେଟ୍ ଆସୁଛି।
On table କଥା ହେଇପାରିବେ, 17,000 ଆସ୍କିଂ ଅଛି?
ଅନ୍ ଟେବୁଲ୍ କଥା ହେଇପାରିବେ। ଆଜ୍ଞା।
17,000 ଆସ୍କିଂ ଅଛି, ନେଗୋସିଏସନ୍ ହେଇପାରିବ। ଜାଗା ମୁଣ୍ଡକୁ ଆସିଲେ ରେଟ୍ କାଟିକି ନେଇପାରିବେ।
ଆଜ୍ଞା।
ନେକ୍ସଟ ଗୋଟେ କାର୍ ଅଛି ଆପଣମାନଙ୍କ ପାଇଁ, କ୍ୱିଡ୍, ରେନଲ୍ଟର କ୍ୱିଡ୍। ଖରାଦିନେ ଥଣ୍ଡା ହେଇକି ଯିବା ପାଇଁ ଚାହୁଁଛନ୍ତି, ବାଇକ୍ ପ୍ରାଇସିଂରେ ମିଳିବ ଭାଇ, ବାଇକ୍ ସୋରୁମ୍ରେ ଯେହେତୁ ମିଳୁଛି।
ନାଇଁ, ବାଇକ୍ ପ୍ରାଇସିଂ ତ ହେବନି, ବୁଲେଟ୍ ପ୍ରାଇସିଂରେ ହେଇଯିବ।
ବୁଲେଟ୍ ପ୍ରାଇସ୍ରେ ଦେବେ?
2,60,000ରେ ହେଇଯିବ।
2.60। କୋଉ ଇୟର ଅଛି କି ଭାଇ ଏଇଟା?
20ର ଗାଡ଼ି ଅଛି।
1 ଲିଟର ନା 800?
ଏଇଟା ନାଇଁ, 1000 ରହୁଛି CC।
1000 CC ବାଲା ରହିବ ନା? ମାନୁଆଲ୍?
ହଁ, ଏଇଟା ମ୍ୟାନୁଆଲ୍ ଅଛି। ଅଟୋମେଟିକ୍ଟା ତ ଥିଲା, ଏଇଟା ସେଲ୍ ହେଇଯାଇଛି। ଏଇଟା ମ୍ୟାନୁଆଲ୍ଟା ହିଁ ଅଛି ଷ୍ଟକ୍।
କେତେ କହିଲେ, 2.60?
2.60।
କେତେ ଟଙ୍କା ଡାଉନ୍ ପେମେଣ୍ଟରେ ନେଇପାରିବେ?
ଏ 50 ଦେଲେ ହେଇଯିବ।
2 ଲକ୍ଷ ଲୋନ୍ ହେଇଯିବ?
40 50 ଦେଇଦେଲେ ହେଇଯିବ, ହଁ।
2 ଲକ୍ଷ ଲୋନ୍ କରିପାରିବେ। ପୁଣି ନେଗୋସିଏସନ୍ ବି ଅଛି ନା?
ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି, ଆସନ୍ତୁ। ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଓନରସିପ୍ ଫାଷ୍ଟ ଓନର ହିଁ ଅଛି।
ସିଙ୍ଗଲ ଓନର ଅଛି ତ?
ସିଙ୍ଗଲ ଓନର ଅଛି।
ତେବେ ନେକ୍ସଟ ଗୋଟେ ଆପଣଙ୍କର ୱାଗନାର ଅଛି। ୱାଗନାରଟା ଭାଇ କୋଉ ଇୟର?
ୱାଗନର ତ OR model ଅଛି। ଏଇଟା ଅଲରେଡ଼ି ବୋଧେ ଫାଇନାଲ୍ ହେଇଯାଇଛି।
କେତେ ନେଲେ କଷ୍ଟମର ଏଇଟାକୁ?
ଏଇଟା ସେଇ 75ରେ।
75,000 ଯାଇଛି?
ଆଜ୍ଞା, ଏପର୍ଯ୍ୟନ୍ତ ସେ ଇଏ ହେଇନି, ଅଲରେଡ଼ି ସେ ଆଡ଼ଭାନ୍ସ କରିକି ଯାଇଛନ୍ତି।
କଣ୍ଟାକ୍ଟ କରିପାରିବେ?
ଆଜ୍ଞା।
ତେବେ କଣ୍ଟାକ୍ଟ କରନ୍ତୁ ଦିଆଯାଇଥିବା ନମ୍ବରରେ କଲ୍ କରିକି। ଭାଇ, ବାଟ ଆଉ ଥରେ ଟିକେ କହିଦିଅନ୍ତୁ।
ବାଟ ଆମର ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ରବି ଟକିଜ୍ ସ୍କୋୟାରରୁ ଜଷ୍ଟ 1 କିଲୋମିଟର ବାଁ ପଟକୁ ପଡ଼ିବ। ଆସିଲା ପରେ ସେଠୁ 1 କିଲୋମିଟର ଆସିଲା ପରେ ବାଁ ପଟେ ଆମର ଆସିଯିବ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ଼୍ର ଅଫିସ୍। ଆପଣ ସେଠୁ ବି କଲ୍ କରିକି, ମ୍ୟାପ୍ ଇଏ ତ ଆପଣ ସ୍କ୍ରିନ୍ରେ ନମ୍ବର ଅଛି, ଏଇଟା ବି କଲ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ।
ତେବେ ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।